ଜଗନ୍ନାଥଙ୍କ ନିକଟରେ ପ୍ରଣିପାତ ଜଣାଇ ମୁଁ ଆଜିକାର ଏହି ସରଗିଫୁଲ 2024 ବିଷୟରେ କିଛି ଆପଣମାନଙ୍କୁ ସୂଚନା ଦେବାକୁ ଏଠାରେ ଦଣ୍ଡାୟମାନ।
ଯୋଉଠି ଅଛି ସ୍ନେହ ଶ୍ରଦ୍ଧା, ଯୋଉଠି ନାହିଁ କିଛି ବାଧା। ସବୁ ପିଲା ହୋଇ ମେଳ ଖେଳନ୍ତି ନାନା ରଙ୍ଗେ ଖେଳ। ଏଇଠି ମିଳେ ଅମୂଲ ମୂଲ। ଏଇ ପ୍ରୋଗ୍ରାମର ନାଁ ସରଗିଫୁଲ। ସରଗିଫୁଲ 2024କୁ ମୁଁ ସ୍ୱାଗତ କରୁଛି। ଏହି ସରଗିଫୁଲ ମଞ୍ଚ ଆଜି କୁନି କୁନି ପିଲାମାନଙ୍କୁ ନେଇ ଗର୍ବିତ। ଏମାନେ ତ କୁନି କୁନି ପିଲା ନୁହନ୍ତି, ସତେ ଯେମିତି ସରଗର ଗୋଟେ ଗୋଟେ ପାରିଜାତ ଫୁଲ। ଆଜି ସେଇ ପାରିଜାତ ଫୁଲ ତାଙ୍କ ନିଜ ନିଜ ବାସ୍ନାରେ ଏଇ ସରଗିଫୁଲର ମଞ୍ଚକୁ ମହକିତ କରିବ। ଆସନ୍ତୁ ଦେଖିବା ସରଗିଫୁଲ 2024। ଇଆଡ଼େ ଅନେଇଲୁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କୁମାରୀ ଶିବା ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ଗିସ୍ତିଖୋଲର ଛାତ୍ରୀ। ଆଜିକାର ଏହି ଜିଲ୍ଲାସ୍ତରୀୟ ସରଗିଫୁଲ 2024 ଉପଲକ୍ଷେ ଆୟୋଜିତ ହେଇଥିବା ତର୍କ ପ୍ରତିଯୋଗିତାରେ ହଁ ମୁଁ ପାରିବି ଏହାର ବିପକ୍ଷରେ ମୁଁ ପ୍ରତିପାଦନ କରିବା ପାଇଁ ଚାହୁଁଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣମାନେ ମୋ ସ୍ପଷ୍ଟ ବିଚାରକୁ ଗ୍ରହଣ କରି ମୋ ସହମତ ଏକ ସହମତ ହେବେ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦେବାର ଡିଣ୍ଡିମ ପିଟିଛନ୍ତି ସତ, କିନ୍ତୁ ଆଜି ମଧ୍ୟ ଆମ ଭାରତ ବର୍ଷରେ ଚାଳ କୁଡ଼ିଆ ଘରର କଣ ସଂଖ୍ୟା କମିଛି? ଆମ ଭାରତ ବର୍ଷରେ ଆମ ପାରିବାରିକ ସ୍ଥିତି ଆଜି ବି ବିପନ୍ନ ତଥା ସାମାଜିକ ତଥା ସାଂସ୍କୃତିକ କ୍ଷେତ୍ରରେ ଆମେ ଅନେକ ପଛୁଆ ରହିଅଛେ। ଘରେ ଥିବା ବଡ଼ ଭଉଣୀର ବୟସ କମ ହେଲେ ମଧ୍ୟ ତାକୁ ବାହାଘର କରିବା ପାଇଁ ବାପା ମା ବାଧ୍ୟ ହେଉଛନ୍ତି। ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା ଭାବି କହୁଛି ମୋ ଦିନ କାଳ ଆସୁଛି। ନ୍ୟାୟରେ ଆହା, ଆମ ଜୀବନର ସ୍ୱପ୍ନ ଅଚିହ୍ନା ରାଇଜରେ ହଜି ଯାଇଛି। ଏତେ ଆମେ ପାରିବୁ ତ କେମିତି? ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ତତ୍କାଳୀନ ଦଶମ ଶ୍ରେଣୀ ପରୀକ୍ଷା ଦେବା ସମୟରେ ତାଙ୍କୁ ଉପହାସ କରି କୁହାଯାଇଥିଲା, ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସୁଛି ବେସର ପାଟି। ଏହି ଉକ୍ତିଟି ଆମ ପାରିବା ପଣିଆକୁ କୁଠାରଘାତ କରୁଅଛି। ସ୍କୁଲ ଛୁଟି ହେଲେ ଘରକୁ ଗଲା ପରେ ବିଲ ପଠାରେ ମାଙ୍କ କରୁଣ ଚାହାଣୀ ଏବଂ ଆମ ବାପାଙ୍କ ଛେଳି ଗାଈ ଜଗୁଥିବା ସେହି ସମୟର ଶୁଖିଲା ଝାଳୁଆ ଦେହକୁ ଦେଖିଲା ପରେ ସ୍କୁଲର ଛାତ ତଳେ ବସି ଜୀବନର ସ୍ୱପ୍ନ ଦେଖୁଥିବା ଆପଣା ଛାଏଁ କୁଆଡ଼େ ଉଭେଇ ଯାଇଥାଏ। ସକାଳେ ଉଠି ତୋରାଣୀ ମନ୍ଦିର ପିଇ ବଡ଼ ଭାଇ ବିଲକୁ ଯାଇଥାଏ। ସେଇଭଳି ମୁଁ ମଧ୍ୟ ମୁଢ଼ି କିମ୍ବା ଚୁଡ଼ା ଟିକିଏ ପାଟିରେ ପକାଇ ମୁଁ ମଧ୍ୟ ମାଙ୍କ ସହିତ ଛେଳି ଜଗିବାକୁ ଯାଇଥାଏ। ସେହିପରି ମୁଁ ସନ୍ଧ୍ୟାରେ ଅବଶ ଦେହରେ ଫେରିଥାଏ। ସେହିପରି ମୁଁ ସନ୍ଧ୍ୟାରେ ଅବଶ ଦେହରେ ଫେରିଥାଏ। ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ମୋ ବାପା ମା 8-10 ହଜାର ଟଙ୍କା ଦେଇ ସ୍ମାର୍ଟଫୋନ କିଣି କଣ ଆମକୁ ପାଠ ପଢେଇ ପାରିବେ? ଏହା କେବେ ବି ସମ୍ଭବ ନୁହେଁ। ଏହା କେବେ ବି ସମ୍ଭବ ନୁହେଁ। ନ୍ୟାୟଗତ ଏହା ବିଚାରରେ ଆମ ସାମାଜିକ ମଣ୍ଡଳୀ ଏହା କେବେ ବି ନିରପେକ୍ଷ ଭାବେ ବିଚାର କରିପାରିବ ନାହିଁ। ଏହା ମୁଁ ନିଜର ସକ୍ଷମ ପ୍ରତିପାଦନ କରିବା ସହିତ ନିଜକୁ ଦୃଢ଼ ମତ ସହିତ ବିଶ୍ୱାସ କରି କହୁଅଛି। ଏବଂ ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମ ଭଳି ପିଲାମାନଙ୍କୁ ସୁବିଧା ସୁଯୋଗ ନ ଯୋଗାଇ ଦେଇ ଯଦି ପ୍ରହସନ କରି ଚାଲୁଛନ୍ତି, ତାହେଲେ ଆମେ ପ୍ରଶ୍ନ ରଖିବୁ ଯେ ଏବଂ ଭବିଷ୍ୟତରେ ମଧ୍ୟ ପ୍ରଶ୍ନ ରଖିବୁ ଏବଂ ଭବିଷ୍ୟତରେ ମଧ୍ୟ ପ୍ରଶ୍ନ ରଖିବୁ, ଆମେ ବି ପାରିବୁ ତ କେମିତି, କେମିତି, କେମିତି? ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ବନ୍ଦେ ଉତ୍କଳ ଜନନୀ।
ପୁଣ୍ୟମୟୀ ଗୋ ପୁଣ୍ୟ ତ କଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତ କଳେ, ଅରଜିଛି ଯେଉଁ ଯଶ। ଭୁଲିବି ନାହିଁ ମୁଁ ତରୁଣ କୀରତି, ଭୁଲିବି ନାହିଁ ମୁଁ ତରୁଣ କୀରତି, ପଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗମ ପା ଧା ପା ପ ଧ ମ ପ ଗ ମ ରେ ଗ ସାରେ ଧାନି ରେ ଧାନି ରେ ସା। ବୁଲୁଛି ବଢୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀର, ନାଲି ସୁରୁଜର ଉଷୁମ କିରଣେ ବଜ୍ର ଏ ମୋ ଶରୀର। ଖିଲି ଖିଲିବା ସୁବାସେ ଅନ୍ତରେ, ଖିଲି ଖିଲିବା ସୁବାସେ ଅନ୍ତରେ, ସତେ କେଡ଼େ ଫୁଲ ଗୀତ ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ଆ ଆ ଆ। ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ, ଗୀତା ଗୌରବ ବାଣୀ। ଭୁଲିଲା ଏ ଜାତି ପୂର୍ବ କିରତି, ବିଶ୍ୱର ତୁ କଲ୍ୟାଣୀ।
ତଲୁହ ପୋଛିବି ଜାଗିବୁ ଭାରତୀ, ତଲୁହ ପୋଛିବି ଜାଗିବୁ ଭାରତୀ, ଦିଅ ମାସିରେ ଆଶିଷ, ଅରଜିଛି ଯେଉଁ ଯଶ ପୁଣ୍ୟମୟୀ ଗୋ। ସାରି ଗାରି ସାରେ ଗାରେ ଗାରି ସାରେ ଗମ ପା ଧ ପା ପ ଧ ମ ପ ଗ ମ ରେ ଗ ସାରି ଧାନି ରେ ଧାନି ରେ ସା। କୋନି ହାତେ ମତେ ପୂଜାର ସମ୍ଭାର କରିବି ତୋର ଅର୍ଚ୍ଚନା, ଦିଅ ମା ଅଖଇ ବିଶ୍ୱ ବିଜୟୀ ଧର୍ମର ହେଉ ଜୟ। ତୋ ମାଟିର ଧୂଳି ମଥାରେ ମଗଳି, ତୋ ମାଟିର ଧୂଳି ମଥାରେ ମଗଳି, ରଖିବି ମା ତୋର ଟେକ, ଅରଜିଛି ଯେଉଁ ଯଶ ପୁଣ୍ୟମୟୀ ଗୋ ପୁଣ୍ୟ ତ କଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତ କଳେ, ଅରଜିଛି ଯେଉଁ ଯଶ।